ନମସ୍ତେ, ଜୟ ଜଗନ୍ନାଥ। ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଏଇଟା ଟିକେ ମୋର୍ ପୁରୁଣା ଭିଡ଼ିଓ ଏ, ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ଏଇଟା ମୋର୍ ଉଷୁନା ଧାନ, ଆମର୍ ସାମ୍ନା ଘର ନାନୀ ଘର ଗୋଟେ ତାଙ୍କର୍ ସ୍ଲାବ୍ ଉପରକେ ନେଇକିନା ମୁଇଁ ସକାଲେ ନେଇକି ଯାଇକିନା ଏଇଟା ଧାନକେ ନୁଢ଼େଇ ଦଉଛେଁ। ଆଉ ଫେର୍ ସନ୍ଧ୍ୟାନେ ଯାଇକିନା ମତେ ଧାନକେ ଖେଲାବାକେ ପଡ଼ବା। ଏଇଟା ନାନୀ ଘର ସ୍ଲାବ୍ ଉପରେ ଅଛି କିଛି ଫୁଲ୍। ତ ମୁଇଁ ନିକେ ଧାନ ନୁଡ଼େଇ ସାରିକିନା, ଢାବି ଢୁବା ଦେଇ ସାରିକିନା ଘରକେ ପଲେଇ ଆସିଲି। ଆଉ ଆଜିକାଲି ତ ବାହାରେ ଏକା ରନ୍ଧାବଢ଼ା, ବାହାରେ ଏକା ଶାଗ କଟା, ବାହାରେ ଏକା ସବୁ ରହିକିନା କାମ କରବାର୍ ଲାଗି ବହୁତ ଭଲ୍ ଲାଗୁଛେ। ତ ମୁଇଁ ଏଇଟା ଗୋଟେ ଜହ୍ନି ଗୋଟେ ବାହାରେ ବସିକିନା କାଟୁଛେଁ। ଆଉ ଘରକେ ପଲେଇ ଗଲ ବେଲେ ଘର ଭିତରେ ବହୁତ ଥଣ୍ଡା ଲାଗୁଛେ। ତ ମୁଇଁ ଏଇଟା ବାହାରେ ବସଲି ଆଉ ଜହ୍ନି କାଟୁଛେଁ। ତ ଜହ୍ନି ଜୁହ୍ନା କାଟି ସାରିଲି ଆଉ ବାହାରେ ମୁଇଁ ନିଆଁ ଲଗେଇଛେଁ। ଚୁହ୍ଲାରେ ବସେଇଦେଲି ଗୋଟେ କଢ଼େଇ, ଆଉ କଢ଼େଇରେ ଲଗେଇଦେଲି ତେଲ୍ ଟିକେ, ଆଉ ତେଲ୍ ନେ ଲଗେଇଦେଲି ସୋର୍ଷ ଫୁଟନା ଟିକେ। ତ ଚୁହ୍ଲାରେ ଆଜିକାଲି ରାନ୍ଧବାକେ ବହୁତ ଭଲ୍ ଲାଗୁଛେ ମତେ। ଆଉ ଚୁହ୍ଲାରେ ରାନ୍ଧିକିନା ଆମେ ବାହାରେ ବି ଖାଇ ଦଉଛୁଁ ସମସ୍ତେ ମିଶିକିନା। ଆଉ କାହା କାହା ଘରେ ଏନ୍ତା ମୋର୍ ଏନ୍ତା ବାହାରେ ଚୁହ୍ଲାନେ ବସିକିନା, ଚୁହ୍ଲା ଏମିତି ବାହାରେ ନିଆଁ ଲଗେଇକିନା ବାହାରେ ବସିକିନା କିନ୍ କିନ୍ ଖାଉଛ, ମତେ କମେଣ୍ଟ କରିକିନା କହବ। ତ ମୁଇଁ ନିକେ ସୋର୍ଷ ଫୁଟନା ଯେତେବେଲେ ଫୁଟି ସାରିଲା ପରେ ଜହ୍ନିକେ ଏବେ ସନ୍ତଲି ଦେବି। ତ ଜହ୍ନିକେ ସନ୍ତଲି ସନ୍ତଲି, ଢାବି ଢାବି ସନ୍ତଲି ଦେବ, ନୁନ୍ ଟିକେ ଲଗେଇଦେବ, ସେ ଯାହା ପେନ୍ ଛାଡ଼ବାର୍ କଥା ଛାଡ଼ିଦେବା। ଆଉ ହେନ ସ୍ଲାଇଟ୍ ମସଲା, ବହୁତ ନେଇ, ପୁରା ଫିକା ମସଲା, ଫିକା ଟମାଟର ଲଗେଇକିନା ଯଦି ରାନ୍ଧବ ବେଲେ ଜହ୍ନି ଶାଗ୍ ବହୁତ ଭଲ୍ ଲାଗ୍ସି। ଆଉ ବହୁତ ବହୁତ ମସଲା ଲଗେଇଦେଲ ବେଲେ ତାର୍ ଟେଷ୍ଟ ବିଗିଡ଼ି ଯାଏସି, ଭଲ୍ ନାଇଁ ଲାଗେ। ବାକି କାହାକେ କେନ୍ତା ରନ୍ଧା ପସନ୍ଦ। ମତେ ତ ବହୁତ ମସଲା ଭଲ୍ ନାଇଁ ଲାଗେ, କମ୍ ମସଲା ଭଲ୍ ଲାଗ୍ସି। ଆଉ ଜହ୍ନି ଶାଗ୍ ଟିକେ ରାନ୍ଧୁଛ ଆଉ ପଖାଲ୍ କରିକିନା ଖାଉଛ ବେଲେ ବି ବହୁତ ଭଲ୍ ଲାଗ୍ସି। ବାକି ଆମ ଘରେ ତ ସମସ୍ତେ ପଖାଲ୍ ନାଇଁ ଖାଅନ୍, ଆମେ ଦୁଇ ତିନି ଲୋକ୍ ପଖାଲ୍ ଖାଏସୁଁ ଆଉ ବାକି ଲୋକ୍ ଭାତ୍ ଖାଏସନ୍। ତ ଜହ୍ନି ରାନ୍ଧୁଛେଁ ମୁଇଁ। ଆଉ ମୋର୍ ପାଖେ ଗୁଟେ ଦେଖ କେତେ ବଡ଼୍ ପନଖି ଗୁଟେ ଅଛେ। ଏଇଟା ମୋର୍ ଶାଶୁ ତାଙ୍କର୍ ଜମାନାର ପନଖି ଏ। ମତେ ଏ ପନଖି ବହୁତ ଭଲ୍ ଲାଗ୍ସି ବସିକିନା କାଟବାର୍ ଲାଗି। ଆଉ ପନଖିନେ କାଟବାର୍ଟା ଏକା ମତେ ଭଲ୍ ଲାଗ୍ସି, ଛୁରୀନେ ଏତେ ଭଲ୍ ନାଇଁ ଲାଗେ। ଛୁରୀ ବି ମୁଇଁ ରଖ୍ସି, ୟୁଜ୍ କର୍ସି, ବାକି ପନଖି କଟା ମତେ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଇଜି ଲାଗ୍ସି। ଆଉ ଆଜିକାଲି ତ ଚୁହ୍ଲାନେ ନାଇଁ ରାନ୍ଧବାର୍ ନା ଯେ ସେ ଫୁକବାର୍ ଜିନିଷ୍ ମାନେ ବି ନେଇନା ଲୁହାରଟା। ଆଗେ ବାକି ଥିଲା, ଆମେ ବି ଚୁହ୍ଲାନେ ରାନ୍ଧିଥିନୁ। ବାକି ମୁଇଁ ନିକେ ଏବେ ସେ ପୋଠାର ଗୋଟେ ଗୋଲ୍ଟା ଆଏସି, ଅନଲାଇନ୍ରେ ଯେନ୍ ମଗାସନ୍, କାଣା କାଣା ସବୁ ଆଏସି ଯେ, ହେତିନେ ଫୁକୁଛେଁ। ହେତିନେ ବି ମୋର୍ କାମ୍ ଚଲି ଯାଉଛେ ଆରାମସେ। ତାପରେ ମୁଇଁ ନୁନ୍ ନୁନା ଲଗେଇଦେଲି। ନୁନ୍ ନୁନା ଲଗେଇକିନା ମୁଇଁ ଢାବିଦେବି ଜହ୍ନିକେ, ଉଲ୍ଟି ପୁଲ୍ଟେଇକିନା ଜହ୍ନିକେ ଢାବିଦେବି। ଆଉ ଜହ୍ନି ତାର୍ ପୁରା ସବୁ ପେନ୍ ଛାଡ଼ିଦେବା, ଆରାମସେ ସେ ସିଝବା। ଆଉ ଚୁହ୍ଲା ରନ୍ଧାର ଶାଗ୍ ତୁନ୍ ଭାତ୍ ଯାହା ବି ରାନ୍ଧବ, ବହୁତ ବଢ଼ିଆ ଲାଗ୍ସି। ସେ ମନ୍କେ ମନ୍ ପୁରା ତାର୍ ଅଙ୍ଗ୍ରାନେ ସିଝିକିନା ଯେନ୍ ଟେଷ୍ଟ ଗୁଟେ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଗ୍ୟାସ୍ନେ ଏତେ ତାର୍ ରନ୍ଧା ଟିକେ ଟେଷ୍ଟ ନାଇଁ ଲାଗେ। ବାକି ଆଜିକାଲି ତ ସମସ୍ତଙ୍କ ସୁବିଧା ହେଇଗଲାନା ଗ୍ୟାସ୍ ରନ୍ଧା। ତ ମତେ ମନେ ପଡ଼୍ଲା ଯେ ମୋର୍ ପାଖେ ଧନିଆ ପାଉଡ଼ର୍ ସରିଯାଇଛେ। ତ ମୁଇଁ ଧନିଆ, ଘରର୍ ଧନିଆ ଏ, ଧନିଆକେ ମୁଇଁ ଧୋଇ ଧୁଆକିନା ଶୁଖେଇକିନା ରଖିଥିଲି। ତ ଧନିଆକେ ମୁଇଁ ଗୋଟେ ଗ୍ରାଇଣ୍ଡର୍ ଜାର୍ନେ ପିସେଇଦେଲି। ଆଉ ଘରର୍ ଧନିଆ ଟିକେ କଲ ବେଲେ ଶାନ୍ତି ଲାଗ୍ସି, କାଏଁ ଯେ ବେଲେ ଧୁଇଲ୍ ମଇଲା ସବୁ ନେଇ ରହେ, ଡାଙ୍ଗ ଡୁଙ୍ଗା ସବୁ ନେଇ ଥାଏ, ସଫା ଥିସି। ତ ଜହ୍ନି ଦେଖ ମୋର୍ ଟିକେ ଟିକେ ମସଲା ଲଗେଇକିନା ମୁଇଁ ରାନ୍ଧିଦେଲି। ଆଉ ମୋର୍ ଭିଡ଼ିଓ ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବ, ବିଲକୁଲ କଞ୍ଜୁସି ନାଇଁ କରବ। ତ ଦୁଇ ପହର ଖାନା ଖାଇ ସାରିଲା ପରେ ନାନୀ, ମୁଇଁ ଆଉ ମୁସ୍କାନ ଆମେ ତିନି ଜଣ ବାହାରନୁ ଆମର୍ ଖେତ୍ ଆଡ଼େ। ତ ଆଶା କରିଥିନୁ ବହୁତ ଯେ ଆମର୍ ଖେତ୍ ଆଡ଼େ ଚନା ବହୁତ ଫଲିଥିବା। ତ ଧରିକିନା ଆସିଛୁଁ ଗୁଟେ ଗୁଟେ ଜରି। ତ ଦେଖନୁ, ଏଇଟା ଗୋଟେ ଲୋକର୍ ଘରର୍ ଆଁଟେ, ସେନ ନିକେ ସେ ଲୋକ୍ ନିକେ ରେହେଲ୍ କାନ୍ଦୁଲ୍ ସବୁ ଚାଷ୍ ବାସ୍ କରିଛନ୍, ଯେନ୍ଟା ଯେ ତାଙ୍କର୍ ଆଁଟ୍ ହେଇକିନା ଆଗ୍କେ ଅଛେ ଆମର୍ ଡୁଲି, ଆମର୍ ଚନା ଖେତ୍। ତ ଦେଖନୁ ଯେ କେତେ ସାରା ପୁରା କାନ୍ଦୁଲ୍ ଆସିଛେ, ରେହେଲ୍ ଆସିଛେ, ପୁରା ଗଛ୍ ନୁ ଦେଖ ଉଲେଇ ହେଇଯାଇଛେ ଗଛ୍ ପୁରା। ଆଉ କିଛି ନି ହେଲେ ବି ଗୁଟେ ଗଛ୍ ନେ ନିକେ ରେହେଲ୍ ଗୁଟେ ଗୁଟେ ମାନ ବାହାରବା। ବହୁତ ବଢ଼ିଆ ଲାଗଲା ଦେଖିକରି, ବହୁତ ଖୁସ୍ ଲାଗଲା। ଆଉ ଗଛ୍ ଏତେ ସୁନ୍ଦର, ଏତେ ଫଲ୍ ଆସିଛେ ଯେ ଦେଖିଲେ ଗୋଟେ ଲୋକ୍ ବହୁତ ଖୁସି ହେଇଯିବା। ମୁଇଁ ତ ଦେଖିଲି ଆଉ ମତେ ବହୁତ ବଢ଼ିଆ ଲାଗଲା। କାସ୍ ମୋର୍ ଏକା ଖେତ୍ ଏନ୍ତା ହେଇଥିତା, ମୁଇଁ ବି ଏନ୍ତି ରେହେଲ୍ କାନ୍ଦୁଲ୍ ଲଗେଇଥିତି, ବାକି ମୋର୍ ଖେତ୍ନେ ନେଇକରି। ତାପରେ ଦେଖିଲି ଯେ ମୁସ୍କାନ୍କେ ଗୋଟେ ତାର୍ କାକା ଜଣେ ଏନ୍ତି ଗେ ଚରନିଆ ତାର୍ କାକା ଗୋଟେ ତାକେ ବୁଏର୍ ଦେଇଛନ୍। ସେ ବୁଏର୍ ଗୋଟେ ଜରି ପେଇକିନା ଯେତେ ଖୁସ୍ ଯେ ନି କହନା। ଛୁଆମାନକେ ତ ବୁଏର୍ ହେଲା, ଜାମ୍ ହେଲା ମିଲଲେ ବହୁତ ଖୁସ୍। ନାନୀ ହସୁଛନ୍ ଯେ ଜରି ଗୁଟେ ମୁଇଁ ଧରିକିନା ଆସିଲି, ଦେଖିଲା ବେଲେ ଚନା ନେଇନା ବୋଲିକିନା। ମୁଇଁ ବି ସେ ହାଲ୍। ମୁଁ କାଁ କର୍ମୁ, ଆସିଛୁଁ ଯେତେବେଲେ ବାଛି ବାଛିକିନା ଚନା ଟିକେ ତୁଲ୍ନୁ। ଆଉ ଚନା 10-12 ଦିନ ଲାଗିଯିବା, ସବୁ ସୁତି ହେଇଛେ ଆଉ ଫଲ୍ ବି ନେଇ ଆସ୍ବାର୍ ତା ବାଛି ବାଛି ଆମେ ଟିକେ ତୁଲୁଛୁଁ। ଆଉ ଗୋଲ୍ ଚନା ଅଛେ ଇନ, ଟିକେ ଟିକେ ତିଆସି ଚନା ଅଛେ, ଝିରେଲ୍ ତ ବହୁତ ହେଇଯାଇଛେ।
ଆର୍ ଏନ୍ତି ମଟର୍ ଚନା ବି ଟିକେ ଟିକେ ଅଛି। ତ ମୁଇଁ ଏଇଟା ବାଛି ବାଛିକିନା ତିଆସି ଚନା ଟିକେ ତୁଲୁଛେଁ, ଦେଖ। ତ ଏଇ ଚନାକେ ନେଇକିନା ଘରେ, ଚନାକେ ବି ନେଇକିନା ଘରେ ତରକାରୀ ନେ ବି ରାନ୍ଧବ ବୋଲେ ବହୁତ ଭଲ୍ ଲାଗ୍ସି। ତାକେ ଯଦି ଟିକେ ଫାପିକି ସିଝେଇକିନା ବି ଖାଇବ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଚନା ନିକେ ଏନ୍ତି କିଡ଼ା ବି ନେଇ ଲାଗ୍ବାର୍। ବାଦଲ ଯେତେବେଲେ ପାଗ ଆସିଲେ କିଡ଼ା ଲାଗ୍ସି। ତ ଘରର୍ ବେର୍ ଆଡ଼େ ଦେଖ, ଆମର୍ କେତେ ସୁନ୍ଦର ସବୁ ଦେଶୀ ଭେରାଇଟିର ସବୁ ଗୋଲାପ ଫୁଲ୍ ବହୁତ ସୁନ୍ଦର କିନା ଫୁଟୁଛେ। ଏଇଟା ଗୋଟେ ହେଲା କଲାଞ୍ଚି ଫୁଲ୍, ରେଡ଼୍ କଲର୍, ବାକି ଅରେଞ୍ଜ କଲର୍ ଦେଖାଯାଉଛି। ଆଉ ଏଇଟା ହେଲା ଘରର୍ ଧନିଆ ପତର। ଘରର୍ ଧନିଆ ପତର ଖାଇବାକେ ଯେ ବହୁତ ଭଲ୍ ଲାଗ୍ସି। ଆଉ ମୋବାଇଲରେ ତ ଟିକେ କଲର୍ ରେଡ଼୍ ଦିଶୁଛେ, ବାକି ଇ ଗୋଲାପ ଫୁଲ୍ ପୁରା ଡାର୍କ କଲର୍ ପିଙ୍କ। ଆଉ ଶୀତ ମାସେ ତ ବହୁତ ବଢ଼ିଆ କିନା ଗୋଲାପ ଫୁଲ୍ ଫୁଟୁଛେ, ଆଉ ଦେଖିଲେ ଫୁଲ୍କେ ବହୁତ ଖୁସି ଲାଗୁଛେ। ତ ଏଇଟା ଆମର୍ ସେଣ୍ଟର୍ନୁ ଆନିଥିଲା ମୁସ୍କାନ ଜୁହି ଫୁଲ୍। ଆଉ ଜୁହି ଫୁଲ୍ ଦେଖ, କେତେ ସୁନ୍ଦର କିନା ଫୁଟିଛେ। ଆଉ ଶୀତ ମାସର ସବୁ ଫୁଲ୍ ଏକାନିକେ ବହୁତ ସୁନ୍ଦର କିନା ଫୁଟ୍ସି। ଆଉ ଏବେ ଖରା ଆସିଗଲେ ଏଇ ଫୁଲ୍ ସବୁ ନେଇ ଫୁଟେ ନା। ତ ମୁସ୍କାନ କହୁଛେ, ମା, ଏଇଟା ଗଜରା କରବ ବୋଲିକିନା ସେ କହିଛେ। ଆଉ ଧନିଆ ପତର, ଘର ଧନିଆ ପତର ଟାଇମ୍ ଟାଇମ୍ ଯେତେବେଲେ ଧନିଆ ପତର ସରିଯିବା, ଘରେ ବାଟିକିନା ଖାଇବାର୍ ଲାଗି କାମ ଦେବା କି ଶାଗ୍ ତୁନେ ଲଗାବାର୍ ଲାଗି କାମ ଦେବା। ତ ନିହାତି ଘରେ ଏନ୍ତା ବେଗନ ଗଛ ଗୁଟେ ହେଲା, ମରିଚ ଗଛ ଗୁଟେ ହେଲା, ନିହାତି ଥିବାର୍ କଥା ଏ, ଯେନ୍ଟା ଯେ ଏମର୍ଜେନ୍ସି ଟାଇମ୍ନେ ଶାଗ୍ ତୁନ୍ ନାଇଁ ଥିଲା ବେଲେ ଘର୍ ଚଲି ଯାସି। ତ ଏଇଟା ମୋର୍ ବେଗନ ଗଛ ଗୁଟେ ଦେଖ, କେତେ ସୁନ୍ଦର ଫଲ୍ ଆସିଛେ। ବାକି ମୁଇଁ ଏଇଟାକେ ନେଇ ତୁଲେ, ଯେତେବେଲେ ଘରେ ଶାଗ୍ ତୁନ୍ ସରିଯିବା ସେତ୍କି ବେଲେ ଏକା ତୁଲବି। ହେନ୍ତି ତ ଘରେ ଲଙ୍କା ଗଛ ବି, ମରିଚ ଗଛ ବି ଅଛେ, ଯେନ୍ଟାକି ମୁଇଁ ଶୁଖା ମରିଚ ଏତେ ୟୁଜ୍ ନାଇଁ କରେ। ଘରେ ପଡ଼ଚିବାର୍ ଲାଗି କଞ୍ଚା ମରିଚ ପାଚି ଯାଇଥିସି ଯେନ୍ଟା ଗଛ୍ ନେ, ମୁଇଁ ସେଟା ତୁଲି ଆନିକିନା ଏକା ୟୁଜ୍ କର୍ସି। ତ ମୋର୍ ବେଗନ ଗଛ ଦେଖ, କେତେ ସୁନ୍ଦର ହେଇଛେ। ବେଗନ ବି କେତେ ସାରା ଫଲିଛେ, କେତେ ସବୁ ସୁତି ବି ଆସିଛେ। ଆଉ ତଲ୍ ନୁ ଏକା ମୋର୍ ଗଛର ପୁରା ଫଲ୍ ଆସିଛେ। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ମୁଇଁ ଟିକେ ମ୍ୟାଗି ମୁଗା ବନେଇକିନା ସବେ ଖାଇସାରନୁ। ତାପରେ ମ୍ୟାଗି ଖାଇ ଖୁଆ ସାରିଲା ପରେ ସେ ଯେନ୍ ନାନୀ ଘର୍ ଧାନ୍, ମୋର୍ ଯେନ୍ ଧାନ୍କେ ନାନୀ ଘର୍ ଛାତ୍ ଉପରେ ମୁଇଁ ଯେନ୍ ଶୁଖେଇଥିଲି, ତାକେ ଯାଇକିନା ସନ୍ଧ୍ୟା ବେଲେ ମୁଇଁ ସବୁଆଡ଼େ ଏଇଟା ନିକେ ଏନ୍ତି ଖେଲେଇଦେଲି। ତ ଦେଖ, ଗଜରା ବି ଲଗେଇ ହେଇଛେ, ଗଜରା କେତେ ସୁନ୍ଦର ଦିଶୁଛେ। ତ ସନ୍ଧ୍ୟା ବେଲେ ଏଇଟା ହେଲା 3 ବସ୍ତା ଧାନ୍, ଉଷୁନା ଧାନ୍। ସବୁଦିନ ତିନ୍ ରାତ କି ଚାର୍ ରାତ ଆସିକିନା ଏଇଟା ମତେ ଏନ୍ତି ସବୁଦିନ ଧାନ୍କେ ଏନ୍ତି ଖେଲାବାକେ ଯେ ପଡୁଛେ। ତ ସନ୍ଧ୍ୟା ଟାଇମ୍ର କଥା, ଥଣ୍ଡା ଥଣ୍ଡା ବି ଲାଗୁଛେ ନା। ତ ଧାନ୍କେ ସବୁଆଡ଼େ ମୁଇଁ କରିଦେଲି ଆଉ ଘରକେ ମୁଇଁ ପଲେଇ ଆସ୍ଲି। ତାପରେ ହେଲା ଏଇଟା ନେକ୍ସଟ ଦିନ। ନେକ୍ସଟ ଦିନ ହେଲା ଆମର୍ ଜାନୁଆରୀ 26। ଜାନୁଆରୀ 26 ଦିନ ଆମର୍ ସବୁ ଛୁଆମାନେ ୟୁନିଫର୍ମ ପିନ୍ଧିକିନା ଆସିଛନ୍। ତାପରେ ଦେଖ, ସମସ୍ତଙ୍କର ହାତେ ତ୍ରିରଙ୍ଗା ଝଣ୍ଡା ପତାକା ହଲଉଛନ୍ ସମସ୍ତେ ଖୁସିନେ। ଆମର୍ ସବୁ ଷ୍ଟାଫ୍ ମାନେ ବି ଆଇସଛନ୍। ଆଉ ଆମେ ସବୁ ଛୁଆମାନକେ ଏନ୍ତି ନେଇକିନା ସେନ ନେଇକେ ଆମର୍ ଜାତୀୟ ସଙ୍ଗୀତ ଗାନ କର୍ମୁ। ତାପରେ ଜାତୀୟ ସଙ୍ଗୀତ କରିସାରିଲା ପରେ ଆମେ ଆମର୍ ଘରକେ ସେମାନଙ୍କୁ ଖାଇବାଟା ଦେଇକିନା ଛାଡ଼ିଦେମୁ। ଦେଖ, କେତେ ସୁନ୍ଦର ହେଇଛନ୍ ଆମର୍ ଇନ, ଆମେ କେତେ ସୁନ୍ଦର କିନା କରିଛୁଁ ଦେଖ। ଆଉ ଭାରତ ମାତା କି ଜୟ। ଘରକେ ପଲେଇ ଆସିଲି। ଘରକେ ପଲେଇ ଆସିଲା ପରେ ଏନ୍ତି ମୁଇଁ ଚନା ପତର୍ ଶାଗ୍ ଗୋଟେ ଲୋକ୍ ଦେଇଥିନେ, ତ ମୁଇଁ ତାକେ ବାଛି ବୁଛାକିନା କାଟାକୁଟି କରୁଛେଁ। ତ ଚନା ପତର୍ ଟିକେ ବୁଢ଼ା ହେଇ ଆସ୍ଲାନା, କେଁ ଯେ ବେଲେ ସବୁ ଫଲ୍ ଧରି ଆସ୍ଲାନା। ଆଜକାଲି ଚନା ପତର୍ ଏତେ ଆଉ କଇଁଲିଟା ନାଇଁ ମିଲେନା। ତ ଏଇ 2 ଦିନ ଏକା ଯେନ୍ଟା ମିଲଲେ ଖାଇ ଦେଇଥିବାର୍ କଥା, ପରେ ଆଉ ନାଇଁ ମିଲେନା। ଚନା ପତର୍ ଟିକେ ଫୁଲ୍ ଧରି ଆସ୍ଲାନା, ଫଲ୍ ବି ହେଇ ଆସ୍ଲାନା, ଆଉ ନାଇଁ ମିଲେନା। ତ ଚନା ପତର୍ ନେ ଯଦି ସେମି ଟିକେ, ବେଗନ ଟିକେ ମିଶେଇକିନା ରାନ୍ଧଲେ ବି ଭଲ୍ ଲାଗ୍ସି। ତ ମୁଇଁ ଚନା ପତର୍କେ ପୁରା କୁଟି କୁଟିକିନା କାଟି ଦଉଛେଁ। ଟିକେ ଜୁଡ଼ି ଗଲାନା ଚନା ପତର୍, ଆଉ ଡାଙ୍ଗ ଡାଙ୍ଗ ଟିକେ ବାହାରସି ସେନ। ତ ଚନା ପତର୍କେ କାଟିଦେଲି। କାଟି ଦେଇ ସାରିଲା ପରେ ସେନ ମୁଇଁ ନିକେ ମିଶେଇଦେମି ଟିକେ ପରା ସେମି। ସେମି ସୁମା ଟିକେ ମିଶେଇଦେବ, ଥିଲେ ବେଗନ ଟିକେ ମିଶେଇଦେବ ବେଲେ ବି ଭଲ୍ ଲାଗ୍ସି। ଆଉ ନୂଆ ନୂଆ ଯେତେବେଲେ ଚନା ପତର୍ ଆଏସି, ହେନ୍ତି କଢ଼େଇନେ ବସେଇ ଦେଇକିନା ରାନ୍ଧିଦେବ ବେଲେ ସିଝି ଯାଏସି। ଆଜକାଲି ଏଟା ଟିକେ ଟାଣ୍ ଲାଗ୍ଲାନା, ତ ମୁଇଁ ତାକେ କାଁ କରବି, ଧୋଇ ଧୁଆ ଦେମି ଆଉ ଗୋଟେ କୁକର୍ନେ ବସେଇଦେମି। କୁକର୍ନେ 2 ସିଟି ମାରିଦେବି ଆଉ ଚନା ପତର୍କେ ରାନ୍ଧିଦେବି। ପୁରା ଟାଇମ୍ ନି ଲାଗେ, ବଢ଼ିଆ କିନା ସେ ସିଝିଯିବା। ବେଲେ ଏନ୍ତି ଟିକେ ଟାଣ୍ ଲାଗୁଛେ, ଟିକେ ହାର୍ଡ଼ ଲାଗୁଛେ, ତ ହେଥିଲାଗି ମୁଇଁ କୁକର୍ରେ ଏକା ଜଲ୍ଦି ଟିକେ 2 ସିଟି ମାରିକିନା ସିଝେଇଦେବି। ତ କୁକର୍ନେ ଧୋଇ ଧୁଆକିନା ମୁଇଁ ସବୁ ଚନା ପତର୍କେ ଦେଇଦେଲି ଆଉ ସେନ ମୁଇଁ ନୁନ୍ ଆଉ ଟମାଟର୍ ବି ଦେଇଦେଲି। ତାପରେ ଗୋଟେ କଢ଼େଇ ବସେଇଦେଲି, ତେଲ୍ ଟିକେ ଦେଇଦେଲି, ଫୁଟନା ଟିକେ ପକେଇକିନା ଏନ୍ତି ଫୁଟନା ଟିକେ ପକେଇକିନା ଲେସୁନ୍ ଟିକେ ଆଉ ମିର୍ଚା ଟିକେ ପକେଇକିନା ମୁଇଁ ଚନା ପତର୍ ଶାଗ୍କେ ରାନ୍ଧିଦେବି। ତ ଆଉ କିଏ କେନ୍ତା କରି ରାନ୍ଧସ, ମୁଇଁ ତ ଏନ୍ତି ଏକା ରାନ୍ଧସି। ତ ଡେଲି ଟିକେ ଶାଗ୍ ମାନେ ଯଦି ସକାଳ ଟାଇମ୍ନେ ସୋରଷୋ ପତର୍ ଶାଗ୍ ହେଲା, ମୂଲା ପତର୍ ଶାଗ୍ ହେଲା, ଚନା ପତର୍ ଶାଗ୍ ଟିକେ ହେଲେ ଭଲ୍ ଲାଗ୍ସି ଖାନା ଖାଇବାର୍ ଲାଗି। ଆଉ ରାତି ବେଲେ ତ ଏନ୍ତି ନାଇଁ, ଦିନ୍ ବେଲେ ଶାଗ୍ ଖାଲି ଟିକେ ହେଲେ ଭଲ୍ ଲାଗ୍ସି। ତ ଦେଖ, ମୁଇଁ ସେ କୁକର୍ନେ ବସେଇଥିଲା ଶାଗ୍କେ ଏମିତି କଢ଼େଇନେ ପଡ଼ସି ଦଉଛେଁ। ତ କିଏ କେନ୍ତା କରି ରାନ୍ଧସ, ମତେ କମେଣ୍ଟରେ ଜଣାବ। ମୁଇଁ ବାକି ଏନ୍ତି ଏକା ରାନ୍ଧସି। ଇନ କିଏ ବଡ଼ି ପକାସି ତ କିଏ କାଣା ପକାସି, ମୁଇଁ ଏନ୍ତି ସିମ୍ପଲ୍ ଏକା ସିମି ଟିକେ ପକେଇକିନା, ବେଗନ ଟିକେ ପକେଇକିନା, ଟମାଟର ଟିକେ ପକେଇକିନା ଏକା ଏନ୍ତି ରାନ୍ଧିଦେସି, ଭଲ୍ ଲାଗ୍ସି। ତ ଲେସୁନ୍ ଯେତେବେଲେ ଲେସୁନ୍ ପକେଇଦେଲି, ଲେସୁନ୍ ଟିକେ ଲାଲ୍ ହେଇ ଆସ୍ବା, ମରିଚ ବି ଟିକେ ଲାଲ୍ ହେଇ ଆସ୍ବା ବେଲେ ଯେନ୍ ଚନା ପତର୍ ଶାଗ୍କେ ମୁଇଁ ନିକେ ଏନ୍ତି ସେ ରାନ୍ଧିଥିଲି, ସେଟାକେ ମୁଇଁ କଢ଼େଇନେ ପକେଇଦେବି। ତ ଆଜିର ଭିଡ଼ିଓ ଯାହାକେ ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବ। ତାପରେ ମୁଇଁ ଏମିତି ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି ବହୁତ ଚେଷ୍ଟା କରବି। ଟାଇମ୍ ନି ମିଲବାର୍ ଭିଡ଼ିଓ ବନାବାର୍ ଲାଗି ଆଉ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବି ଟାଇମ୍ ନି ମିଲବାର୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ମୋର୍ ଲେଟ୍ ଏକା ଯାଉଛେ। ତ ଚେଷ୍ଟା କରବି ସବୁଦିନ ଯେନ୍ତା ଯେ ମୁଇଁ ଭିଡ଼ିଓ ଆନିପାରବି। ବାକି ଘର୍ ଜଞ୍ଜାଲ ଭିତରେ ହେଇଯାଏସି, ଯେତେ ବି କାମ କଲେ ତ ହୁଏନି ନା, ତ ହେଥିର୍ଲାଗି। ତ ଆଜିର ଭିଡ଼ିଓକେ ମୁଇଁ ପାଖେ ରଖୁଛେଁ। ତ ମିଲମା ଗୋଟେ ନେକ୍ସଟ ଭିଡ଼ିଓନେ, ସେ ପତେ ମତେ ବିଦାୟ ଦିଅ। ଟାଟା, bye bye.